ଆଜି ସନ୍ଧ୍ୟାବେଳେ ସନ୍ଧ୍ୟା ଦେବା ଲୋକ ଆମ ଘରେ କେହି ନଥିଲେ, ସମସ୍ତେ ଯାଇଥିଲେ ବନ୍ଧୁ ଘର। ଆଉ ଧନ ତ ଏମିତିରେ ସନ୍ଧ୍ୟାବେଳେ ତାର ଆଳତି କରେ। ତ ମୁଁ ଧନକୁ ଯେତେବେଳେ ଡାକିଲି, ଧୋଇ ଧାଇ ଆସି ଡ୍ରେସ୍ ଚେଞ୍ଜ କରିଦେଲା। ତାପରେ ସନ୍ଧ୍ୟା ଦେବାକୁ ଆସିଲା। ଯେତେବେଳେ ଦୀପ ସଜାଡ଼ିଛି, ଦୀପରେ ତେଲ ଦେଇ ଦେଇକି ସାଙ୍ଗେ ସାଙ୍ଗେ କ'ଣ କଲା, ବଳିତା ଦେଇଦେଲା। ବଳିତା ଯେତେବେଳେ ଦିଆସିଲି ମାରିଛି, ଜମା ଲାଗିଲାନି। ଧନ କ'ଣ କଲା, ଯାଇକି ସାଙ୍ଗେ ସାଙ୍ଗେ ତାଙ୍କ ଘରୁ ଲାଇଟରଟା ନେଇ ଆସିଲା। ଲାଇଟର ଆଣି ଦୀପ ଲଗେଇଦେଲା। ଦୀପ ଲଗେଇ ସାରିଲା ପରେ ଠାକୁରଙ୍କ ପାଖରେ ଦୀପ ବୁଲେଇ ସାରିଲା। ଦୀପ ବୁଲେଇ ସାରିକି ଓଳି ଖେଇଗଲା। ଓଳି ଖେଇ ସାରିଲା ପରେ ଯେଉଁ ଜିନିଷ ସବୁ ଅସଜଡ଼ା କରି ତାକୁ ସାଙ୍ଗେ ସାଙ୍ଗେ ସବୁ ସଜାଡ଼ି ଥୋଇଦେଲା। ଏସବୁ କାମ କଲେ ଧନକୁ କହିବାକୁ ପଡ଼ିବ। ଧନର ଯେଉଁ କାମ କରିବ, ପୁରା ପରଫେକ୍ଟ କାମ କରିବ। ଆଉ ଏମିତିରେ ସବୁ ସାରିଲା ପରେ ଦୀପ ଲଗେଇ ତ ଛୋଟ ପିଲାଟା ସବୁଆଡ଼େ ବୁଲେଇ ପାରିବନି। କ'ଣ କଲା, ସାଙ୍ଗେ ସାଙ୍ଗେ ଗୋଟେ ଧୂପକାଠି ନେଇ ଆସିଲା। ଗୋଟେ ଧୂପକାଠି ଲଗେଇ ଘର ସାରା ବୁଲେଇ, ଚଉରା, ଠାକୁର ଘର, ଏମିତି ସବୁଆଡ଼େ ବୁଲେଇ ସାରିଲା। ତାପରେ ପଳେଇ ଆସିଲା। ସେଇ ସବୁ ସନ୍ଧ୍ୟା କାମ ପରେ ଗୁରୁଜନମାନଙ୍କୁ ସମସ୍ତଙ୍କୁ ପ୍ରଣାମ କଲା। ପ୍ରଣାମ କରିସାରିଲା ପରେ ଆସିଲା ଧନ ତାର ଘରେ ଠାକୁରଙ୍କ ଘରେ ପ୍ରାର୍ଥନା କରେ। ପ୍ରାର୍ଥନା କଲା। ଧନର ଏହିପରି ଯେଉଁ ସନ୍ଧ୍ୟା ଆଳତି କେମିତି ଲାଗିଲା, କମେଣ୍ଟରେ ଜଣାଇବେ।
ଜୟ ଜଗନ୍ନାଥ।